ପଶ୍ଚିମ ବାୟୁର ପ୍ରଭାବରେ କିଛି ଦିନ କଳାହାଣ୍ଡିରେ ବର୍ଷା ସହିତ କୁଆପଥର ପଡ଼ିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହେଇଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ଗତ 2 ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ଶୀତ ରିଟର୍ଣ୍ଣସ୍ ହେଇଛି। ସକାଳୁ ସକାଳୁ ପ୍ରାୟ ଦିନ 8ରୁ 9ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଛି। ଏପରିକି ଆମେ ବର୍ତ୍ତମାନ ଅଛୁ ଧର୍ମଗଡ଼ର ଗୋଟେ ପଡ଼ିଆରେ, ଯେଉଁ ଜାଗାରେ କି ମୁଁ କ୍ୟାମେରା ପର୍ସନ କହିବି, କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ ଇଏ କୁମ୍ଫୁ ଏକାଡେମୀର ଏଇଠି ସେମାନେ ଏକ୍ସରସାଇଜ କରୁଛନ୍ତି। ଏଇଠି ପ୍ରାୟ ବହୁତ ଷ୍ଟୁଡେଣ୍ଟ ଡେଲି ଆସିଥାନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଶୀତର ପ୍ରକୋପଟା ବହୁତ ବଢ଼ିଯାଇଛି, ସେଥିପାଇଁ ଏଥିରେ ଷ୍ଟୁଡେଣ୍ଟ ବି ବହୁତ କମ୍ ଦେଖିବା ପାଇଁ ମିଳୁଛି। ଆମେ କିଛି ଷ୍ଟୁଡେଣ୍ଟଙ୍କର ବି ପ୍ରତିକ୍ରିୟା ନେବା। ଆଚ୍ଛା, ଶୀତ କେନ୍ତା ବଢ଼ିଯାଇଛି? କେତେ ଦିନ ବର୍ଷା ହେଲା ପରେ ଶୀତ କେନ୍ତା ବଢ଼ିଛି?
ଶୀତ ବେଶୀ ବଢ଼ିଯାଇଛି। ମଝିରେ ବେଶୀ ବର୍ଷା ବି ହେଲା, ଏବେ ଟିକେ କମିଯାଇଛି। ବର୍ଷା ହେଲା ବି ଆମେ ଆସିବା କମ୍ କରୁନାହିଁ, କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ତ ଷ୍ଟୁଡେଣ୍ଟ ଆଗ କେତେ ଥିଲେ ଆଉ ଏବେ ଯେନ୍ ପାଗ ହେଲା ପରେ କେତେ କମି ଯାଇଛନ୍?
ଷ୍ଟୁଡେଣ୍ଟ ବେଶୀ ଥିଲେ, ଏବେ ଟିକେ କମି ଯାଇଛି। ତାପରେ ବି ଆମେ ଆସୁଛୁ।
ଆଚ୍ଛା, ଫିଲ୍ଡର କେନ୍ତା ପୋଜିସନ୍ ରହୁଛି?
ଫିଲ୍ଡ ତ ବେଶୀ ଭିଜି ଯାଇଛି ପାଣିରେ।
ପାଣିରେ। ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଗୋଟେ ଷ୍ଟୁଡେଣ୍ଟର ପ୍ରତିକ୍ରିୟା, ଯିନ କି ବହୁତ ସଂଖ୍ୟାରେ ଷ୍ଟୁଡେଣ୍ଟ ଆସୁଥିଲେ ଏବଂ ଧୀରେ ଧୀରେ କମି ଯାଇଛନ୍ତି ଶୀତ ପାଇଁ। ଆଜ୍ଞା, କେନ୍ତା ରହୁଛି? ଆଜି ଆପଣ ଏକ୍ସରସାଇଜ କରୁଛନ୍ତି ନା, ମାହୋଲ କେନ୍ତା ଅଛି?
ମାହୋଲ ତ ଆଜ୍ଞା, 2 ଦିନ ବର୍ଷା ଲାଗି ଏଇଟା ଓଦା ହେଇଯାଇଥିଲା ଫିଲ୍ଡ। ଶୀତ ଅଧିକଟା ଅଛି ଏବେ ବର୍ତ୍ତମାନ। ଶୀତ ଯୋଗୁଁ ଟିକେ ଭଲ ଲାଗୁଛି, ଆମେ ଆସୁଛୁ, ଷ୍ଟୁଡେଣ୍ଟଟା କମି ଯାଇଛି ଆଉ ତ ତାର ପାଇଁ ଟିକେ ଆମେ ଚଳେଇଛୁ, ଆମର ଯୋଉଟା ପ୍ରତ୍ୟେକ ଦିନ ଚଳାସୁଁ, ଯୋଉଟା ଆମର ଏକ୍ସରସାଇଜ, ପ୍ରାଣାୟାମ ୟା ମାର୍ଶାଲ ଆର୍ଟ, ସେଟା ଚଳେଇଛୁ ଆଉ।
ହୁଁ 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 ହଁ ହଁ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସ୍ଥିତି କେମିତି ରହିଛି, ଆପଣମାନେ ଶୁଣୁଥିଲେ। ଆଜ୍ଞା, କାଣା ରହୁଛି? ଆପଣ ଡେଲି ଏକ୍ସରସାଇଜ କରି ଆସୁଛନ୍ ଇନକେ, ତ ଶୀତର ପ୍ରକୋପ କେନ୍ତା ଅଛି ଏଇନା?
ଆଜ୍ଞା, ଇନ ଆମର ଡଙ୍କେନାଲ ମାର୍ଶାଲ ଆର୍ଟସ କୁମ୍ଫୁ ଏକାଡେମୀରୁ ଡେଲି 80-90 ଷ୍ଟୁଡେଣ୍ଟ ଆସୁଥିଲେ। ଆଉ କୋଭିଡ଼-19 ପାଇଁ ଛୁଆମାନଙ୍କୁ ସମସ୍ତଙ୍କୁ ବନ୍ଦ କରିଦିଆହେଇଛେ। ଓନ୍ଲି ସିନିୟର 18+ ଷ୍ଟୁଡେଣ୍ଟ ମାନେ ଆସୁଥିଲେ। ଆଉ ବର୍ଷାରେ କେତେ ଦିନ ପୁରା ବନ୍ଦ ହେଇଯାଇଥିଲା ଫିଲ୍ଡ, ସନ୍ତ ସନ୍ତ ହେଇକରି କାଦୁଅ ହେଇଯାଇଥିଲା। ଆଉ ଥଣ୍ଡା ଏବେ ଆରମ୍ଭ ହେଇଛି, ଆଉ ଷ୍ଟୁଡେଣ୍ଟ ମାନେ ବେଶୀ ଥଣ୍ଡା ପାଇଁ ଟିକେ କିଛି ନେଇ ଆସବା, ଆଉ କମ୍ ଲୋକ ଆସୁଛନ୍ତି।
ସକାଳୁ କୁହୁଡ଼ି ଫୁହୁଡ଼ି କେନ୍ତା ରହୁଛି?
କୁହୁଡ଼ି ଯେତିକି ପୂର୍ବ ଭଳି ଯେତେ ହେବା କଥା, ନ୍ୟାଚୁରାଲ କୁହୁଡ଼ି ଆଉ ଆସୁନି, ବହୁତ କମ୍ ହେଉଛି ବର୍ତ୍ତମାନ।
ନିଶ୍ଚିତ ଭାବେ କୁହୁଡ଼ି ମାତ୍ରା ଟିକେ କମିଛି, ହେଲେ ଶୀତର ପ୍ରକୋପ ପୁରା ଜୋରଦାର ରହିଛି। ଆଜ୍ଞା, ସକାଳୁ ସକାଳୁ ଆପଣ ଦେଖୁଛୁ ଏଠି ବହୁତ ଷ୍ଟୁଡେଣ୍ଟ ଆଗରୁ ଥିଲେ, ତ ଶୀତ କେମିତି ହେଉଛି ଆଉ ଶୀତ ପାଇଁ କେମିତି କମିଯାଇଛି?
ସେ ତ ବର୍ତ୍ତମାନ ଏବେ 8-10 ଦିନ ହେଲା ଭଲ ହେଉଛି ଆଜ୍ଞା। ମଝିରେ 5-7 ଦିନ ଲଗାତାର ବର୍ଷା ହେବା ପାଇଁ ଆମର କୁମ୍ଫୁ କ୍ଲାସ୍ ବି ବନ୍ଦ ଥିଲା। ଆଉ ଏବେ କୋଭିଡ଼ ପାଇଁ ସାର୍ କମ୍ ଛୁଆମାନଙ୍କୁ ଡକଉଛୁ ଆର୍ କମ୍ ଛୁଆ ହେଇ କରୁଛନ୍, ଆଉ ବହୁତ ଭଲ ଲାଗୁଛି। ଆଉ କୁହୁଡ଼ି ବି ରହୁଛି, ଆଉ ପାଣି ତ ହେତେ ସବୁବେଳେ ସେମିତି ସେମିତିଆ ରହୁଛି ଏଇନା। ଆଉ ଭଲ ଭଲ ହେଉଛି ଆଜ୍ଞା, ପ୍ରାକ୍ଟିସଟା ବଢ଼ିଆ କରୁଛୁ ଆମେ, ପ୍ରତିବର୍ଷ ଆମେ କରୁଛୁ ପ୍ରାକ୍ଟିସ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ପଶ୍ଚିମା ବାୟୁ ପ୍ରଭାବରେ ଯେଉଁ ବର୍ଷା ହେଉଥିଲା 5-6 ଦିନ ଧରିକି, ପୁରା କଳାହାଣ୍ଡି ତମାମ କୋହଲା ପାଗ ରହିଥିଲା, କୁଆପଥର ବର୍ଷା ବି ହେଇଥିଲା। ବର୍ଷା ତ କମିଯାଇଛି, ହେଲେ ବର୍ଷାର ପରବର୍ତ୍ତୀ ସମୟରେ ପୁଣି ଶୀତ ରିଟର୍ଣ୍ଣସ୍ କରିଛି, ଯେଉଁଥିପାଇଁ ଏଇ ପଡ଼ିଆ ଆପଣ ଦେଖୁଥିଲେ, ପଡ଼ିଆଟା ଯେଉଁ ତୁଷାରପାତ ହେଉଛି, ତୁଷାରପାତରେ ସମ୍ପୂର୍ଣ୍ଣ ଭିଜି ଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।